ଜିଲ୍ଲା ଗଠନ ପାଇଁ ଯେଉଁ ଦାବି ଆଜି ପୁଣି ମୁଣ୍ଡ ଟେକିଲା, ଓକିଲ ସଂଘ ନେତୃତ୍ୱରେ କ୍ରିୟାନୁଷ୍ଠାନ କମିଟି ଓକିଲ ସଂଘ ପାଖରୁ ବାହାରିଲା। ଆଜି ସବ୍ କଲେକ୍ଟରଙ୍କ ଯେହେତୁ କ୍ୟାମ୍ପ ଥିଲା, ତାଙ୍କୁ ଆମେ ଇଣ୍ଟିମେସନ୍ ଦେଇଥିଲୁ, ଆମେ ଯାଉଛୁ, ଆମେ ଦାବିପତ୍ର ଦେବୁ ବୋଲି ମେମୋରାଣ୍ଡମ୍ ଦିଆହେଇଛି। ଏହା ପୂର୍ବରୁ ଆଉ ଗୋଟିଏ କଥା କହିବି ଆପଣମାନଙ୍କୁ ଯେ 1993 ମସିହାରୁ ଯେଉଁ ଦାବି ଥିଲା, ଅତି ନ୍ୟାଯ୍ୟ ଦାବି ଆସିକା ଜନସାଧାରଣ ପାଇଁ, କେନ୍ଦ୍ରସ୍ଥଳ ଆସିକା। ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେତେବେଳେ 13 ଜିଲ୍ଲାରୁ 30 ଜିଲ୍ଲା ଗଠନ କଲେ, ସେ ଭିତରେ ରହିଲାନି। ତାପରେ ବିଜୁବାବୁ କହିଥିଲେ ନିଶ୍ଚିତ ଭାବେ ଆସ୍କାରେ ପୁନର୍ବାର ଯେତେବେଳେ ଜିଲ୍ଲା କାର୍ଯ୍ୟକ୍ରମ ନିଆଯିବ, ଆସିକା କରାଯିବ। ଦୁର୍ଭାଗ୍ୟର କଥା, 24 ବର୍ଷ କାଳ ବିତିଗଲା। ଯେଉଁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସରକାର ଆସିକାରୁ ହିଁ ରାଜନୀତି ଜୀବନ ଆରମ୍ଭ କରିଥିଲେ, ଆସିକା ଭଳି ଏକ ମାଟିକୁ ଯେଉଁଭଳି ଅବହେଳିତ କରାଗଲା। 2023 ମସିହାରେ ପୁଣି ଆସିକା ବନ୍ଦ ଦିଆହେଇଥିଲା, 12 ଘଣ୍ଟିଆ ବନ୍ଦ ଦିଆହେଇଥିଲା। ତାପରେ ମାନ୍ୟବର କଲେକ୍ଟର ଆରଡିସିକୁ ଲେଖିଥିଲେ ଯେ ଆସ୍କାରେ ଜିଲ୍ଲା କରିବା ପାଇଁ ଫିଜିବିଲିଟି ଅଛି କି ନାହିଁ ରିପୋର୍ଟ ଦିଅ ବୋଲି। ତାକୁ ବି ଟେବୁଲ ତଳେ ପକାଇ ଦିଆଗଲା, ଆଜି ପର୍ଯ୍ୟନ୍ତ ଦିଆଗଲାନି। ତେଣୁ ଯେହେତୁ ନୂଆ ସରକାର ଆସିଛନ୍ତି, ଆମେ ଆଶାବାଦୀ, ନିଶ୍ଚିତ ଭାବେ ଆଶା କରିବା। ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ ଆଶା କରିବେ। ନୂଆ ସରକାରଠୁ ଆମେ ଆଶା କରୁଛୁ ଯେ ଆସ୍କାର ଯେଉଁ ଜେନ୍ୟୁନ୍ ଡିମାଣ୍ଡ, ଆସିକା ଅଞ୍ଚଳର ଯେଉଁ ନ୍ୟାଯ୍ୟ ଦାବି ଏବଂ ଜନସାଧାରଣ ହିତ ଦୃଷ୍ଟିରୁ ନୂଆ ସରକାର ଏକ ହାତକୁ ନେବେ, ଏ ଦାବିକୁ ଶୁଣିବେ ବୋଲି ପୁଣି ଆମେ ଆମର ନ୍ୟାଯ୍ୟ ଦାବି ଉପସ୍ଥାପନ କରୁଛୁ ସରକାରଙ୍କ ପାଖରେ। ଯଦି ଏ ସରକାର ମଧ୍ୟ ଅବହେଳା କରନ୍ତି, ବିଭିନ୍ନ ସଂଗଠନ ନେଇକରି ଭୟଙ୍କର ତିଵ୍ରତର ହୁଏ ଆନ୍ଦୋଳନ, ଏଥିରେ କହିବାର ସନ୍ଦେହ ନାହିଁ। ଭବିଷ୍ୟତରେ ବହୁତ ଆନ୍ଦୋଳନ ତିଵ୍ରତର ଯଦି ଦାବି ପୂରଣ ନ ହୁଏ।
ମନ୍ତ୍ରୀଙ୍କର ବାଇଟ୍ରେ ମଧ୍ୟ ମୁଁ ଦେଖୁଥିଲି ଯେ ଯେତେ ଛୋଟ ଛୋଟ ଜିଲ୍ଲା ହେବ, ସେତେ ଲୋକ ଉପକୃତ ହେବେ। ଯେହେତୁ ସରକାରଙ୍କର ମୋଟୋ ହେଉଛି ସର୍ଭିସ୍ ଏଟ୍ ଡୋର୍ ଷ୍ଟେପ୍, ଲୋକଙ୍କ ପାଖରେ ଆମେ ଆମର ଲୋକଙ୍କର ସୁବିଧା ସୁଯୋଗ ଆମେ ଲୋକଙ୍କ ପାଖରେ ନେଇ ପହଞ୍ଚୁ, ସେଇଟା ଯଦି କରୁଛନ୍ତି, ସିଏ ହେଉଛି ଆସିକା ପ୍ରଥମ ହେବ, ଯିଏକି 8 କିଲୋମିଟରଠୁ 23 30 କିଲୋମିଟର ଭିତରେ 8ଟା ବ୍ଲକ ଲୋକ, 10 ଲକ୍ଷ ଲୋକ ଉପକୃତ ହେବେ ଯଦି ଆସିକାରେ ଋଷିକୁଲ୍ୟା ଜିଲ୍ଲା ତିଆରି କରାଯିବ। ଋଷିକୁଲ୍ୟା ଜିଲ୍ଲା ଦାବି ଇଏ ଆଜିର ଦାବି ନୁହଁ, ଇଏ ବହୁତ ପୁରାତନ ଦାବି। ଆମେ ଦାବି କରିବାର ଯଥାର୍ଥ ହେଉଛି ଯେ ଆସିକା ହେଉଛି ଗୋଟେ ପୁରାତନ ସହର ଏବଂ ଗଞ୍ଜାମ ଜିଲ୍ଲାର ଇଏ ହେଉଛି କେନ୍ଦ୍ରସ୍ଥଳ ଏବଂ ବାଣିଜ୍ୟିକ ପେଣ୍ଠସ୍ଥଳ, ଇଏ ଇଣ୍ଡଷ୍ଟ୍ରିଆଲ ଏରିଆ। ତୃତୀୟ କଥା ହେଲା, ଯେହେତୁ ଏଇ ଗଞ୍ଜାମ ଜିଲ୍ଲାର କେନ୍ଦ୍ରସ୍ଥଳ, ଆମେ ଯେଉଁ 8ଟା ବ୍ଲକକୁ ନେଇକରି ଆମେ ଯେଉଁ ଦାବି କରୁଛୁ ଯେ ଆମକୁ ଜିଲ୍ଲାର ମାନ୍ୟତା ଦେବା, ଆସିକାଠାରେ ଋଷିକୁଲ୍ୟା ଜିଲ୍ଲା ପ୍ରତିଷ୍ଠା କର ବୋଲି, ତା'ର ଯଥାର୍ଥ ହେଉଛି ଯେ ଆସିକା ହେଡ଼କ୍ୱାର୍ଟର ଠାରୁ କବିସୂର୍ଯ୍ୟନଗର 8 କିଲୋମିଟର ଏବଂ ଶେରଗଡ଼ 14 କିଲୋମିଟର, ଧରାକୋଟ 12 କିଲୋମିଟର, ପୋଲସରା 21 କିଲୋମିଟର, ଏଭଳି 8ରୁ 23 କିଲୋମିଟର ଭିତରେ 8ଟା ବ୍ଲକ ରହିଲା। ତା ପରଟା ହେଲା ଯେ 10 ଲକ୍ଷ ଲୋକରେ ଗୋଟେ ଜିଲ୍ଲା ହେବାର ଆବଶ୍ୟକତା ଅଛି, ମେହେଟା କମିଟିର ରିପୋର୍ଟ ଯାହା କହୁଛି। ଆମେ ଯେଉଁ 8ଟା ଜିଲ୍ଲା କଥା କହୁଛୁ, 2008ଟା ବ୍ଲକ କଥା ଯେଉଁ କହୁଛୁ, 2011 ସେନ୍ସସ୍ ଅନୁଯାୟୀ ଆମେ 10 ଲକ୍ଷ ଲୋକରେ ଆମେ ପହଞ୍ଚୁଛୁ। ତୃତୀୟ କଥା ହେଲା, ଇଏ ହେଉଛି ଗୋଟେ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି। ଭାରତବର୍ଷର 543 ଲୋକସଭା ନିର୍ବାଚନ ମଣ୍ଡଳୀ ଭିତରୁ 542ଟା ଲୋକସଭା ନିର୍ବାଚନ ମଣ୍ଡଳୀ କିଏ ଜିଲ୍ଲା ହେଡ଼କ୍ୱାର୍ଟର ଅଛି, କିଏ ରାଜ୍ୟ ହେଡ଼କ୍ୱାର୍ଟର ଅଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ସରକାରଙ୍କର ଅଣଦେଖା ଯୋଗୁଁ ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀ କେବଳ ବ୍ଲକ ଏବଂ ତହସିଲ ଭିତରେ ସୀମିତ ରହିଗଲା। ତେଣୁ ଏଇ କ୍ରାଇଟେରିଆରେ ଆମେ ପ୍ରଥମେ ପାଉ, ଯଦି ଜିଲ୍ଲା ତିଆରି କରନ୍ତି ସରକାର, ଯେଉଁଟା ନୋଟିଫିକେସନ୍ କରିଛନ୍ତି ବର୍ତ୍ତମାନ, ତାହେଲେ ଆମେ ପ୍ରଥମେ ପାଇବୁ ଋଷିକୁଲ୍ୟା ଜିଲ୍ଲା ହେଡ଼କ୍ୱାର୍ଟର ଆସିକା। ଯେହେତୁ ଆସିକା କେନ୍ଦ୍ରସ୍ଥଳ ଏବଂ ଆସିକା ଗୋଟେ ଐତିହାସିକ ସହର। ଆସିକା ଭାରତବର୍ଷର ବିଭିନ୍ନ କ୍ଷେତ୍ରରେ ଇଏ ଦିଗ୍ଦର୍ଶନ ଦେଇଛି। ଆସିକାରୁ ସିପିଂ କର୍ପୋରେସନ୍ ଅଫ୍ ଇଣ୍ଡିଆ, ଯେଉଁଟା ଭାରତର ଜାହାଜ ଚଳାଚଳ ମନ୍ତ୍ରାଳୟ, ଆସିକାରୁ ଆରମ୍ଭ ହୋଇଥିଲା। ଓଡ଼ିଶାର କଥା କହିବେ, ORT ଆସିକାରୁ ଆରମ୍ଭ ହେଲା। ସମବାୟ ନଗର ଆସିକା, ଇଏ ସମଗ୍ର ଏସିଆ ମହାଦେଶରେ ଇଏ ପୁରାତନ ସମବାୟ ସଂସ୍ଥା ଏବଂ ସୁଗର ଫ୍ୟାକ୍ଟ୍ରି ମଧ୍ୟ, ପ୍ରଥମ ସୁଗର ଫ୍ୟାକ୍ଟ୍ରି ଭାରତବର୍ଷର ଆସ୍କାରେ। ଏଇଠୁ ସିନେମା ତିଆରି ହେଇଥିଲା। ଇଏ ଗୋଟେ ପୁରାତନ ସହର, ଆକୁ ସରକାର କେବଳ ଅବହେଳା କରି ରଖିଥିବା ଯୋଗୁଁ ଏ ଦାବି 1993 ସାଲରୁ ଆମେ ଦାବି ଜଣାଇ ଆସୁଛୁ। ଏ ଦାବି ଆଗକୁ ଆଗକୁ ଚାଲିବ। ଯେଉଁଦିନ ପର୍ଯ୍ୟନ୍ତ ସରକାର ଆମ କଥା ଶୁଣିନାହାନ୍ତି, ଏ ଦୁର୍ବାର ଆନ୍ଦୋଳନ ହେବ। ନିଶ୍ଚିତ ଭାବରେ ଆମେ ଆମର ଦାବିକୁ ଆମେ ହାସଲ କରିବୁ ସରକାରଙ୍କ ପାଖରୁ, ଯେହେତୁ ଆମର ଏଇଟା ହେଉଛି ନ୍ୟାଯ୍ୟ ଦାବି।
ଦେଖନ୍ତୁ ଯେ ବହୁ ଦିନ ଧରି ଆସିକା ଗୋଟିଏ ଐତିହ୍ୟ ସମ୍ପନ୍ନ ଆସିକା। ଏ ଆସିକାକୁ ସବୁବେଳେ ଅବହେଳିତ କରାଯାଇଛି। ଆମେ ବାରମ୍ବାର ଆନ୍ଦୋଳନ କରୁଛୁ ଯେ ଋଷିକୁଲ୍ୟା ଜିଲ୍ଲା ଘୋଷଣା କର, ଆସିକାଠାରେ ତା'ର ମୁଖ୍ୟ ଦପ୍ତର। ଏ ଦାବି ନେଇ ଆମେ ବହୁ ବର୍ଷରୁ ଏଥିରେ ବହୁ ସଂଗଠନ, ଓକିଲ ସଂଘ କୁହନ୍ତୁ, ଘରୋଇ ବସ୍ ମାଲିକ ସଂଘ କୁହନ୍ତୁ, ବରିଷ୍ଠ ନାଗରିକ ମଞ୍ଚ କୁହନ୍ତୁ ଏବଂ ବଣିକ ସଂଘ କୁହନ୍ତୁ, ଠେଲାଗାଡ଼ି ସଂଘ କୁହନ୍ତୁ, ଯେତେ ସଂଘ ଅଛନ୍ତି ଆସିକାର, ସବୁ ସଂଘରୁ ଆଜି ସଦସ୍ୟମାନେ ସମସ୍ତଙ୍କର ସ୍ୱର ଯେ ଆସିକାକୁ ତୁରନ୍ତ ଋଷିକୁଲ୍ୟା ଜିଲ୍ଲା ଘୋଷଣା କର, ମୁଖ୍ୟ ଦପ୍ତର ଏଠାରେ ଉପସ୍ଥାପିତ କର। ତାହେଲେ ଆସିକାରେ ଯେଉଁ ମୁଖ୍ୟ ସ୍ଥଳ, କେନ୍ଦ୍ରସ୍ଥଳ, ଗଞ୍ଜାମ ଜିଲ୍ଲାର ଯେଉଁ ପରିଧି ଭିତରେ ଆସିକା ଅବସ୍ଥିତ, ଏଇଠୁ ଯୁଆଡ଼େ ଯିବେ ଆପଣ, ଏଇଠୁ ଗୋପାଳପୁର ଯାଆନ୍ତୁ 40 କିଲୋମିଟର, ଆପଣ ଏଇଠୁ ଭଞ୍ଜନଗର ଯାଆନ୍ତୁ 40 କିଲୋମିଟର, ଆପଣ ଏଇଠୁ ଦିଗପହଣ୍ଡି ପାତ୍ରପୁର ଯାଆନ୍ତୁ 40 କିଲୋମିଟର, ଆପଣ ଜଗନ୍ନାଥ ପ୍ରସାଦ ବୁଗୁଡ଼ା ଯାଆନ୍ତୁ 40 କିଲୋମିଟର। ତେଣୁ ଏଇଟା ହେଉଛି ମୁଖ୍ୟ ସ୍ଥଳୀ। ବହୁ ଲୋକ ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ, ସର୍ବସାଧାରଣ ତାଙ୍କର ଦାବି ହାସଲ କରିବାର ପେଣ୍ଠସ୍ଥଳୀ ହେଉଛି ଆସିକା। ତେଣୁ ଆସିକାଠାରେ ଋଷିକୁଲ୍ୟା ଜିଲ୍ଲା ଘୋଷଣା କର, ମୁଖ୍ୟ ଦପ୍ତର ଏଠାରେ ଅବସ୍ଥାପିତ କର, ତାହେଲେ ଲୋକ ମୌଳିକ ସୁବିଧା ପାଇବେ। ଓଡ଼ିଶା ସରକାର ଯଦି ଏଇଥିପାଇଁ ଟାଳଟୁଳୁ ନୀତି, ବୈମାତୃକ ମନୋଭାବ ନିଅନ୍ତି, ତାହେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଆସିକା ଯଦି ଚାହିଁବ, ସାରା ରାଜ୍ୟର ଅଧେ ବନ୍ଦ ହୋଇଯିବ। ଏଣୁ ସରକାର ଆକୁ ଦୃଷ୍ଟିରେ ରଖି ଆଉ ଜନମାରଣ ନୀତି ନ ଆପଣେଇ, ବୈମାତୃକ ମନୋଭାବ ନ ନେଇ ଆସିକା ଠାରେ ଋଷିକୁଲ୍ୟା ଜିଲ୍ଲାର ମୁଖ୍ୟ ଦପ୍ତର ତୁରନ୍ତ ଘୋଷଣା କରନ୍ତୁ। ଏହା ହେଉଛି ଆମର ଦାବି।
ଋଷିକୁଲ୍ୟା ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସବୁ ସଦସ୍ୟମାନେ, ମାନେ ଯେଉଁମାନେ ସେଥିରେ ଅନ୍ତର୍ଭୁକ୍ତ, ବଣିକ ସଂଘଠୁ ଆରମ୍ଭ କରି, ପରିବାର ସଂଘଠୁ ଆରମ୍ଭ କରି, ଠେଲାଗାଡ଼ି ସଂଘଠୁ ଆରମ୍ଭ କରି, ୱାଇଜମ୍ୟାନ୍, ଆପଣଙ୍କର ସବୁ ପ୍ରକାର ଲାୟନ୍ସ କ୍ଲବ୍ ଏବଂ ବିଭିନ୍ନ ସଂଗଠନ ଆଜି ଏଠି ଏକତ୍ରିତ ହୋଇଥିଲେ। ଆପଣଙ୍କର ଲେଡ଼ି ପାୱାର ଗ୍ରୁପ୍ସ ଏମିତି ସମସ୍ତେ ଏକତ୍ରିତ ହୋଇଥିଲେ। ନିଶ୍ଚିତ ଭାବେ ସେମାନେ ଧନ୍ୟବାଦର ପାତ୍ର। ଶାନ୍ତି ଶୃଙ୍ଖଳା ଭାବରେ ଆଜି ଆସି ସବ୍ କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେଇଛନ୍ତି। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଭାରତବର୍ଷର 542ତମ ନିର୍ବାଚନ ମଣ୍ଡଳୀ ଲୋକସଭା ଭିତରୁ ଆସିକା ଅନ୍ୟତମ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା ଯେ ଆସିକା କେବଳ ଗୋଟେ ତହସିଲ ଆଉ ବ୍ଲକ ଭିତରେ ସୀମିତ ହୋଇକି ରହିଛି। ଏଠି ସବୁ ଆନୁଷାଙ୍ଗିକ ବ୍ୟବସ୍ଥା ଥିଲେ ମଧ୍ୟ ଜିଲ୍ଲା ପାଇଁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ମୁଁ ତ ଦୀର୍ଘ ଦିନରୁ ମଧ୍ୟ ଏ ଆନ୍ଦୋଳନରେ ସଂଶ୍ଳିଷ୍ଟ ହୋଇକି, ଯେତେବେଳେ 90ରୁ 95 ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଥିଲେ, ବିଜୁ ପଟ୍ଟନାୟକ ତାଙ୍କ ରାଜନୈତିକ ଜୀବନ ଆସିକାରୁ ଆରମ୍ଭ କରିଥିଲେ ଏବଂ ତାଙ୍କ ଦେହାନ୍ତ ବେଳକୁ ଆସିକା ଲୋକସଭାର ସେ ମଧ୍ୟ ଲୋକସଭା ସଦସ୍ୟ ଥିଲେ। ଏବଂ ସେତେବେଳେ ମଧ୍ୟ ଯେତେବେଳେ ବିଜୁବାବୁ 13 ଜିଲ୍ଲାରୁ 30 ଜିଲ୍ଲା କରିଥିଲେ, ସେଇତେବେଳେ ମଧ୍ୟ ଆସିକା ଓକିଲ ସଂଘ ଯାଇ ତାଙ୍କୁ ବ୍ୟକ୍ତିଗତ ଭାବରେ ସାକ୍ଷାତ କରିଥିଲେ। ସିଏ ନୋଟ୍ ସିଟ୍ ଲେଖିଥିଲେ, ଆସିକାର ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ହେଇଛି, ଏଠି ହେବା ଦରକାର ବୋଲି। ଏବଂ ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟରେ ମଧ୍ୟ, ନବୀନ ପଟ୍ଟନାୟକ ଏଠୁ ତାଙ୍କ ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ଏଇଠୁ ଏମ୍ପି, ହିଞ୍ଜିଳିକାଟରୁ ସିଏ ଆପଣଙ୍କର ଏମ୍ଏଲ୍ଏ, ତାପରେ ମୁଖ୍ୟମନ୍ତ୍ରୀ, ବାରମ୍ବାର 24 4 5 ଥର ମୁଖ୍ୟମନ୍ତ୍ରୀ। ତାଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଥିଲା, ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ରାଜନୀତିର ଇଚ୍ଛାଶକ୍ତିର ଅଭାବ ଦୃଷ୍ଟିରୁ ହେଉ କିମ୍ବା ଆମ ଲୋକଙ୍କର ସଚେତନର ଅଭାବ ଦୃଷ୍ଟିରୁ ହେଉ, ଏଠି ହେଇପାରିନି। ଏବଂ ଆମେ ଆଶା ରଖିଛୁ, ଯେତେବେଳେ ଜିଲ୍ଲାର ପୁନର୍ଗଠନର କାର୍ଯ୍ୟକ୍ରମ ଆସିବ, ଆସିକା ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଏଠି ପୂର୍ଣ୍ଣ ହୋଇକି ରହିଛି ଏବଂ ଆମେ ଆଶା ଆଉ ବିଶ୍ୱାସ ରଖିଛୁ ସରକାରଙ୍କ ଉପରେ, ନିଶ୍ଚିତ ଭାବରେ ଆସିକାକୁ ପ୍ରଥମ ପର୍ଯ୍ୟାୟ ଦେଇ ଋଷିକୁଲ୍ୟା ଜିଲ୍ଲା ଗଠନ କରିବେ ବୋଲି ମୁଁ ଆଶା ଆକାଂକ୍ଷା ରଖିଛି।
ଆସିକା ଓକିଲ ସଂଘର ଏଇଟା ହେଉଛି ଦୀର୍ଘ ଦିନର ଦାବି। ପ୍ରାୟ ଗୋଟେ 30-40 ବର୍ଷ ହେଲା ଆମେ ଦାବି କରୁଛୁ ସରକାରଙ୍କ ନିକଟରେ ଯେ ଋଷିକୁଲ୍ୟା ଜିଲ୍ଲା ଗଠନ ହେଉ ଆଉ ତା'ର ସଦର ମହକୁମାଟା ଆସିକାରେ ହେଉ। ଏ ଆନ୍ଦୋଳନ ଗତ 2023 ମସିହାରେ ତୀବ୍ରତର କରାହେଇଥିଲା। ଆସିକା ବନ୍ଦ କରାଯାଇଥିଲା ଏବଂ ବିଭିନ୍ନ କରେସ୍ପଣ୍ଡେନ୍ସ ବି ସରକାରଙ୍କ ସହିତ କରାହେଇଥିଲା। ସେହି ସମୟରେ 2023 ମସିହାରେ ମାନ୍ୟବର ଅଣ୍ଡର ସେକ୍ରେଟାରୀ ଟୁ RDC ଗୋଟେ ଚିଠି କରିଥିଲେ କଲେକ୍ଟରଙ୍କୁ ଯେ ଆସିକା ଓକିଲ ସଂଘର ମେମୋରାଣ୍ଡମ୍ ଅନୁସାରେ ତାଙ୍କର ଫିଜିବିଲିଟି ରିପୋର୍ଟ ସବମିଟ୍ କରନ୍ତୁ। 2023 ମସିହାରୁ 2025 ମସିହାରେ ପହଞ୍ଚିଲେ ମଧ୍ୟ ଆସିକାରେ ସବୁ ଭିତ୍ତିପ୍ରସ୍ତର ଥିଲେ ମଧ୍ୟ ଏବଂ ଜନସାଧାରଣଙ୍କର ନିତ୍ୟାନ୍ତ ଆବଶ୍ୟକତା ଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ ସରକାରୀ ସ୍ତରରେ ଆସିକାକୁ ଜିଲ୍ଲାରେ ପରିଣତ କରିବା ପାଇଁ ଯେଉଁ ପ୍ରୋସେସ୍ର ଆବଶ୍ୟକତା ଅଛି, ସେହି ପ୍ରୋସେସ୍ର ଏବେ ପର୍ଯ୍ୟନ୍ତ ପୂର୍ଣ୍ଣ ହୋଇପାରିନି। ଯେମିତିକି ସରକାରଙ୍କର ଦୃଷ୍ଟିକୁ ଆକର୍ଷଣ ହେବ ଯେ ହଁ, ଆସିକାରେ ଗୋଟେ ଭିତ୍ତିପ୍ରସ୍ତର ଅଛି ଆଉ ଆସିକାରେ ଜିଲ୍ଲା ହେବାର ସମସ୍ତ ପ୍ରକାର ଯେଉଁ ପାରାମିଟର୍ସ ଅଛି, ସିଏ ତାକୁ ଫୁଲଫିଲ୍ କରୁଛି।
ଦେଖନ୍ତୁ, ଆଜି ଆସିକା ବାର ଆସୋସିଏସନ୍ ତରଫରୁ ଏକ ରାଲି ମାଧ୍ୟମରେ ଯାଇ ଆମେ ପଦଯାତ୍ରା କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଏକ ଦାବିପତ୍ର ଦେଇ ଆସିଛୁ ଋଷିକୁଲ୍ୟା ଜିଲ୍ଲା ପାଇଁ। ଏହା ଏକ ନ୍ୟାଯ୍ୟ ଦାବି। ସବୁ ଦୃଷ୍ଟିକୋଣରୁ ଆସିକା ଠାରେ ଋଷିକୁଲ୍ୟା ଯିବା ହେବା ଉପଯୁକ୍ତ ଅଛି। ତେଣୁକରି ବିଗତ ଦିନରେ ବି ଏ ଉପରେ ଆମର ପଦକ୍ଷେପ ନିଆଯାଇଥିଲା। 2023 ମସିହାରେ ଆମେ ଷ୍ଟ୍ରାଇକ୍ ବି କରିଥିଲୁ, ଆନ୍ଦୋଳନ ବି କରିଥିଲୁ, ରାସ୍ତାରୋକ ବି କରାଯାଇଥିଲା। ତେଣୁକରି ପୁଣି ଥରେ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ ଯେ ଋଷିକୁଲ୍ୟା ଜିଲ୍ଲା ନିହାତି ଆବଶ୍ୟକ ଅଛି ଗଞ୍ଜାମ ଜିଲ୍ଲାର। ସଫଳତା ତ ବାଧ୍ୟରେ ହେବ, ତାହିଁରେ ଦ୍ୱିମତ ନାହିଁ। ଆଜି ନହେଲେ କାଲି କରିବେ ସରକାର, କରିବାକୁ ବାଧ୍ୟ ବି। କାହିଁକି ଆପଣ ସବୁ ଦୃଷ୍ଟିକୋଣରୁ ଦେଖନ୍ତୁ, ଆସିକା ଟୁ ସେଣ୍ଟର ପଏଣ୍ଟ, ସବୁ ଏଙ୍ଗେଲରୁ ଦେଖିବେ ଆସିକା ଗୋଟେ ସେଣ୍ଟର ପଏଣ୍ଟ, ଗୋଟେ ଜଙ୍କସନ୍, ଯେଉଁଠାରୁ ଯେଉଁ 8ଟି ବ୍ଲକକୁ ଆମେ ନିର୍ଦ୍ଧାରିତ କରିଛୁ ନେଇକି ଜିଲ୍ଲା କରିବୁ, ସର୍ବାଧିକ ଡିଷ୍ଟାନ୍ସ ହେଉଛି ବେଗୁନିଆପଡ଼ା, ତାର ବି ଡିଷ୍ଟାନ୍ସ ହେଉଛି 30ରୁ 35 କିଲୋମିଟର।
ଆଜିର ଦିନରେ ଜିଲ୍ଲା ହେଡ଼କ୍ୱାର୍ଟର ଛତ୍ରପୁରକୁ 80 କିଲୋମିଟର, 100 କିଲୋମିଟର ଉପରେ ଡିଷ୍ଟାନ୍ସ ହେଇଗଲାଣି। ତେଣୁକରି ଋଷିକୁଲ୍ୟା ଜିଲ୍ଲା କରିବାଟା ଆସିକାଟାରେ ଏକ ନ୍ୟାଯ୍ୟ ଦାବି ଏବଂ ଜନସାଧାରଣଙ୍କ ସ୍ୱାର୍ଥରେ ଏଇଟା କରାଯାଉଛି, କାହାର ବ୍ୟକ୍ତିଗତ ସ୍ୱାର୍ଥ ନାହିଁ।
ଆଜି ଆସିକା ଆଡ଼ଭୋକେଟ୍ ଆସୋସିଏସନ୍ ତରଫରୁ ଆମକୁ ଋଷିକୁଲ୍ୟା ଜିଲ୍ଲା ଗଠନ ପାଇଁ ଯେଉଁ ଦାବି ସେମାନଙ୍କର ଅଛି, ସେମାନେ ଗୋଟେ ଦାବିପତ୍ର ଆମକୁ ଦେଇଛନ୍ତି। ତ ଏଇ ଦାବିପତ୍ରକୁ ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇବୁ।